ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ, ହାଇନେକ୍ ବ୍ଲାଉଜ କଟିଂ କରିବା। ଗୋଟେ ସ୍କୁଲର ୟୁନିଫର୍ମ ଦିଦିଙ୍କ କପଡ଼ା। ଆଜି ଏଥିରେ ହାଇନେକ୍ ଆମେ ବ୍ଲାଉଜ କଟିଂ କରିବା। ଆମ ପିଲାମାନେ ଆଜି ହାଇନେକ୍ ବେକର ବ୍ଲାଉଜ କଟିଂ ଦେଖୁଛନ୍ତି। ଦେଖନ୍ତୁ, ଆମେ ହାଇନେକ୍ ବେକ କଟିଂ କରିବା। ଆମର ମେଜରମେଣ୍ଟ ହେଲା, ଲମ୍ବ ହେଲା 14.5, ଚେଷ୍ଟ ହେଲା 34, ୱେଷ୍ଟ ହେଲା 28, ଆଉ କାନ୍ଧ ହେଲା 14, ହାତର ଲମ୍ବା ହେଲା 15। ୱାନ୍ ଥାର୍ଡ଼ର ବ୍ଲାଉଜ ତିଆରି ହେବ 15, ମଉରି ହେଲା 11। ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। ଆଗେ ଅସ୍ତ୍ର କଟିଂ କରିଦେବା, ତାପରେ କପଡ଼ା କଟିଂ କରିବା। ଆଗେ ଦେଖ, କପଡ଼ାକୁ ପ୍ରଥମେ ଅସ୍ତ୍ରକୁ ଦୁଇ ଭାଗ କରିବ। ଦେଖନ୍ତୁ ପିଲାମାନେ, ଭଲସେ ଦେଖନ୍ତୁ। ଏମିତି ଦୁଇ ଭାଗ କରି ଅସ୍ତ୍ରକୁ ପକେଇବେ ଆଉ ଫୋଲ୍ଡଟିକୁ ନିଜ ଆଡ଼କୁ ରଖିବେ। ମୁଁ ସବୁବେଳେ କହିଛି, କପଡ଼ା କଟିଂ କଲାବେଳେ ଫୋଲ୍ଡକୁ ନିଜ ଆଡ଼କୁ ରଖିବ, କେବେ ବି ଓଲଟା ପଟକୁ ରଖିବେ ନାହିଁ କପଡ଼ା, କାରଣ କପଡ଼ା କାଟିଲା ବେଳେ କପଡ଼ା ନଷ୍ଟ ହେଇଯିବ। ତେଣୁ ଫୋଲ୍ଡଟିକୁ ନିଜ ଆଡ଼କୁ ସବୁବେଳ ପାଇଁ ରଖିବେ। ଆମେ ଦେଖନ୍ତୁ କେମିତି ଭାଙ୍ଗିବେ କପଡ଼ା। ଆମର ଚେଷ୍ଟ ମାପଟାକୁ ଆଗେ ନେଇଯିବେ। ଚେଷ୍ଟ ଅନୁସାରେ ଆମେ କପଡ଼ାକୁ ଭାଙ୍ଗିବା। ଚେଷ୍ଟ ହେଉଛି ଆମର 34। ଯେହେତୁ 34 ଚେଷ୍ଟ ଅଛି, ତେଣୁ ଆମେ କ'ଣ କରିବା? ତାର କ'ଣ ସୂତ୍ର ପ୍ରୟୋଗ କରିବା ନା, ଚେଷ୍ଟ 1/4 ପ୍ଲସ୍ 1 ନେଇ ଆମେ କପଡ଼ା କଟିଂ କରିବା, ଛାତିର ଲାଇନ୍ ବାହାର କରିବା। ମୁଁ ଆଗରୁ ବି ମଧ୍ୟ ଏ ସୂତ୍ର ପିଲାମାନଙ୍କୁ ସମସ୍ତଙ୍କୁ କହିସାରିଛି। ତେଣୁ ଛାତିକୁ ଆମେ ଆଗେ ଚାରି ଭାଗ କରିଦେବା, ତା ଦେହରୁ ଗୋଟେ ଭାଗ ନେବା, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ତେଣୁ ଛାତିର 1/4 ପ୍ଲସ୍ 1 ନେଇ ଆମେ କଟିଂ କରିବା। ତେଣୁ ଛାତି ହେଲା 34। 34 କି ଚାରି ଭାଗ କଲେ କେତେ ପଡ଼ିଲା ପିଲାମାନେ? ଆଉ ଦେଖ, ମୁଁ ଏଠି ମେଜରମେଣ୍ଟ ଫିତାରେ ମୁଁ କହିଦେଉଛି ଆମେ କେମିତି ଭାଗ କରିବା। ହିସାବ କରିବାକୁ ମୁଁ ଯଦି ଅସୁବିଧା ହେଉଥିବ, ତାହେଲେ ଆମେ ମେଜରମେଣ୍ଟ ଫିତାରେ ସବୁବେଳେ ପାଇଁ ଭାଗ କଲେ ଆମକୁ ସୁବିଧା ହେବ। ଆମେ ତ 34କୁ ଚାରି ଭାଗ କରିବା, କେତେ ଆସିଯିବ ଦେଖ ପିଲାମାନେ, 8 ଅଧେ ଆସିବ। କେମିତି ଦେଖ, 8 ଚଉ 32। ଏଇ ଯେଉଁ ପାଏ ଦେଖ, 8 ଆଉ ହାଫ୍ର ମଝିରେ ଯେଉଁ ଗାରଟା ଅଛି, ଏଇଟା ହେଉଛି ତାର ପାଏ, ଏଟାକୁ ପାଏ କହନ୍ତି ଆଉ ଏଇଟାକୁ ସୂତ କହନ୍ତି। ଗୋଟେ ଗାର ଯେଉଁଟା ସୂତ, ଏଇଟା ହେଉଛି ପାଏ। ଦେଖ, ଏଇଟା ହେଲା 34, 8 ଚଉ 32, 32 ଏକ 33, ଏଇଟା ହାଫ୍ ହେଇଗଲା 34। ତେଣୁ ଆମେ 8 ହାଫ୍ ନେଲେ ଆମେ ଏଠି 34 ପାଇଗଲେ। କାରଣ ଯେହେତୁ ଆମେ ଚାରି ଭାଗ କ'ଣ ପାଇଁ କଲେ ନା, କପଡ଼ା ଆମେ ଚାରି ପରସ୍ତ କରି କଟିଂ କରୁଛେ, ତେଣୁ ସେଇଥିପାଇଁ ଆମେ ତାକୁ ଚାରି ଭାଗ ଚାରି ଭାଗ କରିକିରି କପଡ଼ା କଟିଂ କରିବା। ତେଣୁ ଚେଷ୍ଟର 1/4 ହେଲା କେତେ? 8 ଚଉ 32, 33, 34, 8 ଅଧେ, ତା ଦେହରେ ଆମେ 1 ଇଞ୍ଚ ପ୍ଲସ୍ କଲେ ହେଇଗଲା 9 ଅଧେ। ତେଣୁ 9 ଅଧେ ନେଇ ଆମେ କପଡ଼ା କଟିଂ କରିବା। ଏବେ ଚାଲନ୍ତୁ 9 ଅଧେ ନେଇଯିବା। 9 ଅଧେ ନେଇଗଲି, 9 ଅଧେ ନେଇଗଲେ ଆମେ 38 ପାଇଗଲେ। ତେଣୁ ଏଇଠି ଆମର ମାର୍କିଂ କରିଦେବା। ଏଇଟା ହେଇଗଲା ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଇଗଲା ଆମର କଟିଂ ଲାଇନ୍। ଏବେ ଆମେ ଚେଷ୍ଟର ଲାଇନ୍ ପାଇଗଲେ। ଚେଷ୍ଟରୁ ଭାଗ କରି କପଡ଼ାକୁ ଆମେ ଦୁଇ ଭାଗ କରିଦେଲେ, ଆମର ଫୋଲ୍ଡଟିକୁ ନିଜ ଆଡ଼କୁ ରଖିନେଲେ। ତାପରେ ଆମେ ଲମ୍ବ ବାହାର କରିବା। ଲମ୍ବ ହେଲା ଆମର 14.5। 14.5 ଯେହେତୁ ଅଛି, ଆମେ ଏଠି 1 ଇଞ୍ଚ ପ୍ଲସ୍ କରିକି ନେବା ବା 1 ଇଞ୍ଚଠୁ ଟିକେ କମ୍ ନେଲେ ବି ମଧ୍ୟ ଚଳିବ, କିନ୍ତୁ 1 ଇଞ୍ଚ ଆମେ ପ୍ଲସ୍ କରିକି ସବୁବେଳେ ନେବା। ନେଇଗଲି 15 ହାଫ୍ ନେଇଗଲି। ନେଇଗଲି 15 ହାଫ୍। 15 ହାଫ୍ ନେଇ ଆମେ ଏଠି ଗାର ଟାଣିଦେଲେ। ଏମିତି ସିଧାରେ ମାର୍ଜିନ ଟାଣି ନେବା। ତା ସହିତ ମୁଁ ସବୁବେଳେ କହିଛି, କାନ୍ଧରୁ ଆମର ତଳକୁ ଅଧ ଇଞ୍ଚ ଡାଉନ୍ କରିବା। ତାହେଲେ ଦେଖ, ଏଇଟା ହେଲା ହାଫ୍ ଇଞ୍ଚ। ଦେଖ, ଏଇ ୱାନ୍ର ଏଇ ମଝିରେ ଏଇଟା ହେଲା ହାଫ୍ ଇଞ୍ଚ। ଏଠି ହାଫ୍ ଇଞ୍ଚରେ ଏଠି ଚିହ୍ନ ଦେଇଦେବା। ହାଫ୍ ଇଞ୍ଚରେ ଏଠି ଆମେ ମାର୍ଜିନ ଟାଣିଦେବା। ବର୍ତ୍ତମାନ ଆମେ କାନ୍ଧ ଲାଇନ୍ ବାହାର କଲେ। ଏବେ ଆମର କାନ୍ଧ ଲାଇନ୍ ବାହାର କରିଦେଲେ। ମୁଁ ସବୁବେଳେ ପାଇଁ କହିଛି, ଯେତେବେଳେ ଆମେ ଅଲଗା ବ୍ଲାଉଜ କଟିଂ କରିବା, ସେତେବେଳେ ଆମେ କାନ୍ଧକୁ 6 ପାଏ କିମ୍ବା 6.5 ଭିତରେ କଟିଂ କରିବା। କାରଣ କାନ୍ଧକୁ ବ୍ଲାଉଜ ଆମେ କଟିଂ କଲାବେଳେ କାନ୍ଧ କେବେ ଅଧିକ ନେଇ କଟିଂ କରିବା ନାହିଁ। କଟିଂ କଲେ ବ୍ଲାଉଜ ନଷ୍ଟ ହୋଇଯିବ। ତେଣୁ ହାଇନେକ୍ ଯେତେବେଳେ ଆମେ କଟିଂ କରିବା, ହାଇନେକ୍ ବ୍ଲାଉଜରେ ଆମର କାନ୍ଧଟା ମାପ ଠିକ୍ ଯାହା ଥିବ ଆମେ ସେଇ ଅନୁସାରେ ନେଇ କଟିଂ କରିବା। କାରଣ ହାଇନେକ୍ ବେକଟା କଭର ହେଇ ରହୁଛି, ତେଣୁ କାନ୍ଧଟାକୁ ଆମେ ଅଧିକ ନେବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏଠି ଆମେ କେତେ ନେବା? କାନ୍ଧ ତାଙ୍କର ମାପରେ 14 ଆସିଛି। 14 ଥିଲେ ଆମେ ଏଠି 14.5, ମାନେ କାନ୍ଧର ହାଫ୍ ନେବା। ତେଣୁ 7, 14 ହେଲେ ଆମେ 7 ହାଫ୍ ନେଇଯିବା। ଏଠି ନେଇଗଲି, 7 ହାଫ୍ ନେଇଗଲି। ଆଉ କାଖ ଗୋଲେଇ ମଧ୍ୟ ସେଇଭଳିଆ କହିଛି, କାଖ ଗୋଲେଇ ଅଧିକ ନେଇକି ଟିକେ କାଟିବେ କାନ୍ଧ ହାଇ ନେକ୍ ବେକରେ। ଏଠି ଆମେ 6 ପାଏ ନେଇଗଲେ କାଖ ଗୋଲେଇ। ଅଲଗା ସାଧା ବ୍ଲାଉଜରେ କାଖ ଗୋଲେଇ କାନ୍ଧର ମାପ ଅଲଗା ଆସିବ, ହାଇ ନେକ୍ ବେକରେ ଅଲଗା ମଧ୍ୟ ମାପ ଆସିବ। ଆମର ବେକ କାନ୍ଧ ଥିଲା କେତେ? 14.5, 15, 14 ଥିଲା, ଆମେ 7.5ରେ କଟିଂ କରିଛେ। ଦେଖନ୍ତୁ, 7.5 ହେଲେ ଆମେ କ'ଣ କରିବା? 3 ଇଞ୍ଚ ମାଇନସ୍ କରିଦେଲେ ଆମର ହେଲା 4 3 7, ଆଉ ଅଧା ଇଞ୍ଚ ନେଇଯିବା। ଦେଖ, 4 ହାଫ୍ ନେଇଯିବା। ତେଣୁ ଏଠି ଆମେ ବଢ଼େଇକିରି କଟିଂ କରିବା, ଫାର୍ମା ସହିତ କଟିଂ କରିବା ନାହିଁ। ଫାର୍ମା କତିରେ ପକେଇ ଏତିକିରେ ଆମେ କଟିଂ କରିବା କାନ୍ଧ। ଦେଖ ପିଲାମାନେ, ଦେଖୁଛ କେମିତି କଟିଂ କରିବ? ଏଇଟା 3 ଇଞ୍ଚ ମାଇନସ୍ କରିକିରି ଆମେ ଆକୁ କଟିଂ କରିବା। ତାହେଲେ ଏବେ ଆମେ 3 ଇଞ୍ଚ ବଢ଼େଇ ଦେଲେ ଆକୁ 4, ଆମର 4.5 ଇଞ୍ଚ ବଢ଼େଇ ଦେଲେ, ଆମେ 3 ଇଞ୍ଚ ମାଇନସ୍ କରିଦେଲେ ଆମର 7.5 ଆମେ ପାଇଗଲେ। ଏଠୁ ଆକୁ ଏମିତି ଗୋଲେଇ କରି ଦେଖିଲ ପିଲାମାନେ, କେମିତି ହାଇ ନେକ୍ କଟିଂ କରିବ, କେମିତି ଫାର୍ମା କଟିଂ କରିବ। ଏଇଟାକୁ ଅଧିକ ରଖିବ, କାରଣ ସେ ପଛ ପଲା ସହିତ ଏ ପଛ ଆଗ ଫାର୍ମା ସାଇଜରେ କାଟିଦେବ, ତାହେଲେ କାନ୍ଧ ଛୋଟ ହେଇଯିବ, ବ୍ଲାଉଜ କଟିଂ ଆମର ଭୁଲଭାଲ ହେଇଯିବ। ତେଣୁ ଆକୁ ବଢ଼େଇକିରି କଟିଂ କରିବ ସବୁବେଳେ ପାଇଁ।
ଏବେ ଆସନ୍ତୁ, ଅସ୍ତ୍ର ପକେଇ କେମିତି କପଡ଼ା କଟିଂ କରାଯିବ। ପିଲାମାନେ ଦେଖନ୍ତୁ, ଅସ୍ତ୍ର ପକେଇ କେମିତି କଟିଂ କରାଯାଉଛି। ଦେଖନ୍ତୁ, ଆମର 1/3 ବ୍ଲାଉଜ କଟିଂ କରାଯିବ, 1/3 ହାତ। ଏବେ 15। ଆମେ 1 ଇଞ୍ଚ ନେଇଯିବା, 16 ନେଇଯିବା। 16 ଇଞ୍ଚ ନେଇଗଲି। ଏଠି 8 ଇଞ୍ଚ ମଧ୍ୟ ନିଆଯିବ। 34 ସାଇଜ୍ ଯେହେତୁ 8 ହେଇଯାଇଛି। ନିଜ ଆଡ଼କୁ ରଖାଯାଇଛି। ଫୋଲ୍ଡ ପଟରୁ ନୁହେଁ, ତାର ଆର ପଟରୁ ଏଠି 3 ଇଞ୍ଚ ଆମେ ତଳକୁ ଡାଉନ୍ କରିଦେବା। 11, ହାତର ମହୁରି 11। ଦେଖ, 11 ହେଲେ ଆମେ 5 ହାଫ୍ ନେଇଯିବା। 11 ନେଇଗଲେ ଏଇଟା ହେଲା ଷ୍ଟିଚିଂ ଲାଇନ୍, ଏଇଟା ହେଲା କଟିଂ ଲାଇନ୍। ଏଠିକୁ ଗାର ଟାଣିଦେଲେ। ହାତର ଡାଇଗ୍ରାମ ହେଇଯାଇଛି। ଏବେ ଚାଲନ୍ତୁ କଟିଂ କରିବା। ବ୍ଲାଉଜ କଟିଂ ସରିଯାଇଛି। ହାଇନେକ୍ ବେକର ବ୍ଲାଉଜ କଟିଂ। ଆମର ଯେଉଁ ହାଇନେକ୍ରେ ଗୋଟେ ପେଷ୍ଟିଂ ଲଗାଯାଇକରି ହାଇନେକ୍ ବେକ ଆମର କଟିଂ କରାଯାଏ। ଦେଖନ୍ତୁ, ଆମର ଏଇ ଯେଉଁ ପେଷ୍ଟିଂଟାକୁ ଆମେ ତା ଦେହରେ ୟୁଜ୍ କରିବା ବେକରେ କଲର୍ ଯେଉଁଟା ଦିଆଯିବ, କେତେ ଇଞ୍ଚର କଲର୍ ଦେବା? ତ ଦେଖନ୍ତୁ, 12 ଇଞ୍ଚର କଲର୍ ଦେଇଦେଲେ ଆମ ପାଇଁ ହାଇନେକ୍ ବେକ ପାଇଁ ଠିକ୍ ହେଇଯିବ। 12 ଇଞ୍ଚର କଲର୍ କଟିଂ କରିବେ। ସରିଯାଇଛି। ଦେଖନ୍ତୁ।
ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।